ଦିନେ ଆଇଏଏସ୍ ପାଇଁ ଖୁବ୍ ସମ୍ମାନିତ ହୋଇଥିଲେ। ହେଲେ ଆଜି ଆଇଏଏସ୍ ବାବୁଙ୍କ ନୂଆ ଠିକଣା ଭବାନୀପାଟଣା ଜେଲ୍। ଭବାନୀପାଟଣା ଜେଲ୍ରେ ରାତି କାଟିଲେ ଆଇଏଏସ୍ ଅଧିକାରୀ ଧୀମାନ ଚକମା। ରାତିରେ ରୁଟି ସନ୍ତୁଳା ଖାଇଲେ, ତଳେ ଶୋଇଲେ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ 10 ଲକ୍ଷ ଟଙ୍କାର ଲାଞ୍ଚ ମାମଲାରେ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ସେ ଖୁବ୍ ଶୀଘ୍ର ନିଲମ୍ବିତ ହେବେ ବୋଲି ଗଣମାଧ୍ୟମକୁ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। କୌଣସି ଉଚ୍ଚପଦସ୍ଥ ଅଧିକାରୀ ଗିରଫ ହେଲେ ସାଧାରଣତଃ ତୁରନ୍ତ ନିଲମ୍ବିତ କରାଯାଏ। ଏହାଦ୍ୱାରା ନିରପେକ୍ଷ ତଦନ୍ତ ନିଶ୍ଚିତ ହେବ, ଫଳରେ ତଦନ୍ତରେ ହସ୍ତକ୍ଷେପ ରୋକାଯାଇପାରିବ। ଜଣେ କ୍ରସର ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିବା ପରେ ଆଇଏଏସ୍ ଅଧିକାରୀ ଧୀମାନ ଚକମାଙ୍କ ଅଫିସ ଓ ବାସଭବନରେ ଚଢ଼ଉ ହୋଇଥିଲା। ଚଢ଼ଉ ବେଳେ ତାଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଥିଲା। ଆଇନଗତ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ ସବ୍ କଲେକ୍ଟର ଧୀମାନ ଚକମା ଜଣେ ସ୍ଥାନୀୟ କ୍ରସର ବ୍ୟବସାୟୀଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଟ୍ରାପ୍ କରିଥିଲା ଭିଜିଲାନ୍ସ। ତାଙ୍କ ଅଫିସ ଓ ବାସଭବନରେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ତେବେ ଧର୍ମଗଡ଼ ଏମିତି ଏକ ସ୍ଥାନ ଯାହାକୁ ନୂଆ ଆଇଏଏସ୍ଙ୍କ ତାଲିମ କେନ୍ଦ୍ର ବା ପାଠଶାଳା କୁହାଯାଏ, କାହିଁକି ନା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ଧର୍ମଗଡ଼ରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେହିଠାରୁ କାର୍ଯ୍ୟ ଆରମ୍ଭ କରି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି ଏମାନେ। ତେବେ ଧୀମାନ ଚକମା ଆଇଏଏସ୍ ମାନଙ୍କୁ ବଦନାମ କରି ଏହି ଅଞ୍ଚଳରୁ ଲାଞ୍ଚ କାରବାର ଆରମ୍ଭ କଲେ, ଯାହା ଏବେ ରାଜ୍ୟରେ ଚହଳ ସୃଷ୍ଟି କରିଛି। 2021 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଧୀମାନ ତ୍ରିପୁରାର ଏକ ଛୋଟ ସହର କାଞ୍ଚନପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ ଓ ମା ଜଣେ ସାଧାରଣ ଗୃହିଣୀ। 2021 ବ୍ୟାଚ୍ର ଏହି ଆଇଏଏସ୍ ସର୍ବଭାରତୀୟ ସ୍ତରରେ 482 ରାଙ୍କ ହାସଲ କରିବା ପରେ ତ୍ରିପୁରା ଭଳି ରାଜ୍ୟରେ ଶିକ୍ଷା ପାଇଁ ବହୁତ କିଛି କରିବେ ବୋଲି କହିଥିଲେ। ସେ ଜନ୍ମ ନେଇଥିବା ଅଞ୍ଚଳରେ ଥିଲେ ପ୍ରଥମ ଆଇଏଏସ୍। ମାତ୍ର 4 ବର୍ଷ ତଳେ ତ୍ରିପୁରାରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ରଖିଥିବା ଏହି ଆଇଏଏସ୍ ଅଧିକାରୀ ଏବେ ଲାଞ୍ଚ ନେଇ ଜେଲରେ। ଭିଜିଲାନ୍ସ ତରଫରୁ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଏବଂ ଆହୁରି ଅନେକ ଖୁଲାସା ହେବାର ସମ୍ଭାବନା ଅଛି। କଳାହାଣ୍ଡି ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ସହ ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।